ଯାଜପୁର ଜିଲ୍ଲା ରସୁଲପୁର ପଞ୍ଚାୟତ ସମିତି। ପଞ୍ଚାୟତ ସମିତିରେ ରହିଛି 28ଟି ଗ୍ରାମ ପଞ୍ଚାୟତ। ତା ଭିତରୁ ଆମର ଲକ୍ଷ୍ୟ ଥିଲା ରାହାମ୍ବା ଓ ବଡ଼ କଇଁଚି ପଞ୍ଚାୟତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାହାମ୍ବା ପଞ୍ଚାୟତରେ ରହିଛି ଡିହକୁରାଂଶ, ମିର୍ଜାପୁର, ହାଜିବାଗ, ପୋଡ଼ପଡ଼ା, ରାହାମ୍ବା, ସଦାନନ୍ଦପୁର ଓ କୋଳଥଳ ଭଳି ରାଜସ୍ୱ ଗ୍ରାମ। ଲୋକସଂଖ୍ୟା ପାଖାପାଖି 9000 ଉପରେ, ଭୋଟର ସଂଖ୍ୟା ପ୍ରାୟ 6000 ହେବ। 20ଟି ୱାର୍ଡରେ ବିଭକ୍ତ ରାହାମ୍ବା ପଞ୍ଚାୟତ। ସେହିପରି କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ କଇଁଚି ପଞ୍ଚାୟତରେ ଅଛି ଗରୁଆଳ, ଗୋପୀନାଥପୁର, ଗୋରଧା, କଇଁଚି ଶାସନ, ପାଳସାହି, ପାଞ୍ଚଗୋଛିଆ, ନରସିଂହପୁର, ନାଉପାଳ ଓ ବଡ଼ କଇଁଚି ଭଳି ରାଜସ୍ୱ ଗ୍ରାମ। ଲୋକସଂଖ୍ୟା ପାଖାପାଖି 10,000 ଉପରେ, ଭୋଟର ସଂଖ୍ୟା 6000। 19ଟି ୱାର୍ଡରେ ବିଭକ୍ତ ବଡ଼ କଇଁଚି ପଞ୍ଚାୟତ। ଏହି ଦୁଇଟି ପଞ୍ଚାୟତର ଲୋକ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ଏହାଛଡ଼ା ପଞ୍ଚାୟତ ବାସିନ୍ଦାଙ୍କ ସାମାଜିକ, ଅର୍ଥନୈତିକ, ଧାର୍ମିକ, ଶିକ୍ଷା ଓ ଲୋକଙ୍କ ସୁବିଧା ଅସୁବିଧା କ'ଣ ରହିଛି, ତାହା ଜାଣିବାକୁ ଆମେ ପ୍ରଥମେ ପହଞ୍ଚିଥିଲୁ ରାହାମ୍ବା ପଞ୍ଚାୟତରେ। ପଞ୍ଚାୟତ ପ୍ରତିନିଧିରେ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକରେ। ଆମର ଲକ୍ଷ୍ୟ ହେଉଛି ରାହାମ୍ବା ଏବଂ ବଡ଼ କଇଁଚି ପଞ୍ଚାୟତ। ଏ ଦୁଇ ପଞ୍ଚାୟତ ବାସିନ୍ଦାଙ୍କର ଢେର ବିଶ୍ୱାସ ରହିଛି ବାବା ଚନ୍ଦନେଶ୍ୱରଙ୍କୁ ନେଇ। କେବଳ ଏ ଦୁଇଟି ପଞ୍ଚାୟତ ନୁହଁ, ରସୁଲପୁର ବ୍ଲକର ପାଖାପାଖି 10ରୁ ଅଧିକ ପଞ୍ଚାୟତ ବାସିନ୍ଦାଙ୍କର ଆରାଧ୍ୟ ଠାକୁର ହେଉଛନ୍ତି ବାବା ଚନ୍ଦନେଶ୍ୱର। ତେଣୁ ଆମେ ବି ନିଷ୍ପତ୍ତି ନେଲୁ ବାବାଙ୍କଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଦେଖିବୁ ଆଉ ଆପଣମାନଙ୍କୁ ଦେଖାଇବୁ ଯେ ପ୍ରକୃତରେ ଏହି ବ୍ଲକର ଏବଂ ଏହି ପଞ୍ଚାୟତର ସ୍ଥିତି କେମିତି ରହିଛି ଏବଂ ବାବାଙ୍କର ମହିମା କ'ଣ ରହିଛି, କ'ଣ ରହିଛି ସୁବିଧା ଅସୁବିଧା। ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାଦେବ। ଯାଜପୁର ଜିଲ୍ଲାରେ ଧାର୍ମିକ ଓ ସାଂସ୍କୃତିକ କ୍ଷେତ୍ର ଭାବେ ଚନ୍ଦନେଶ୍ୱର ଶୈବପୀଠ ବେଶ ପରିଚିତ। ଭକ୍ତଙ୍କୁ ସ୍ୱାଗତ କରେ ବାବାଙ୍କ ଏହି ତୋରଣ। ପ୍ରାକୃତିକ ପରିବେଶ ଭିତରେ ରହିଛି ଏହି ବିଶ୍ୱାସର ପୀଠ। ରାହାମ୍ବା ପଞ୍ଚାୟତର ଡିହକୁରାଂଶରେ ରହିଛି ବାବାଙ୍କ ପୀଠ, ଯାହାର ପୁରୁଣା ନାଁ ଥିଲା ଚନ୍ଦନପୁର। ପରବର୍ତ୍ତୀ ମୁହୂର୍ତ୍ତରେ ଅପଭ୍ରଂଶ ହୋଇ ହୋଇଛି ଡିହକୁରାଂଶ।
ଜାଗାର ନାଁ ଥିଲା ଚନ୍ଦନପୁର। ଏ ଠାକୁରଙ୍କ ନାଁ ଅନୁସାରେ ଚନ୍ଦନପୁର ଥିଲା। ଅବଲୁପ୍ତ ହେଇକି ବର୍ତ୍ତମାନ ଆସିକି ଏ ଠାକୁରଙ୍କ ନାଁ, ଏ ଗାଁର ନାଁ ଢିଅ କୁରାଂଶ ହେଇଛି। ଏଠି ଗୋଟେ ଢିଅ ଥିଲା। ବିଭିନ୍ନ ସମୟରେ ଲୋକଙ୍କର ସୁବିଧା ଅସୁବିଧା ସମୟରେ ନ୍ୟାୟ ନିଷ୍ପତ୍ତି ନେବା ପାଇଁ କେହି କାହାରିକୁ ଅପେକ୍ଷା କରୁନଥିଲେ। ଏଇ ଢିଅରେ ଆସିକି ବସୁଥିଲେ। ସମସ୍ତେ ସତ୍ କଥା କହୁଥିଲେ ଠାକୁରଙ୍କୁ ପ୍ରାର୍ଥନା କରିକି ଏବଂ ସବୁ ସତ୍ କଥା କହିବା ପରେ ସେ ଢିଅରେ ବସୁ ବସୁ ଅପଭ୍ରଂଶ ହେଇକି ଢିଅ କୁରାଂଶ, ଢିଅ କୁଆସ, ଢିଅ କୁଆସ ହଉ ଢିଅ କୁରାଂଶ ହେଇଛି ବର୍ତ୍ତମାନ। କିନ୍ତୁ ନାଁ ଥିଲା, ଏ ଗାଁର ନାଁ ହେଉଛି ଚନ୍ଦନପୁର।
कर्पूरगौरं करुणावतारं संसारसारं।
ଭକ୍ତି ଓ ବିଶ୍ୱାସର ପ୍ରତୀକ ଚନ୍ଦନେଶ୍ୱର ମହାଦେବ କେବଳ ରାହାମ୍ବା ପଞ୍ଚାୟତ ନୁହେଁ, ଆଖପାଖ ପଞ୍ଚାୟତ ବାସିନ୍ଦାଙ୍କ ଆରାଧ୍ୟ ଠାକୁର। ଯିଏ ଭକ୍ତିରେ ଲୁହ ଟୋପାଏ ଗଡ଼େଇ ଦିଏ, ବାବା ଚନ୍ଦନେଶ୍ୱରଙ୍କ ପାଖରେ ଗୁହାରିଆ ପଡ଼େ, ତାର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
सदा वसन्तं हृदयारविन्दे भवं भवानी सहितं नमामि भवं।
ନିଆରା କଥା ହେଲା, ଏଠାରେ ବର୍ଷର ସବୁ ସମୟରେ ଭକ୍ତମାନେ ବାବାଙ୍କ ଲିଙ୍ଗ ଓ ଶକ୍ତି ଦର୍ଶନ କରିପାରିନଥାନ୍ତି, କାରଣ ପ୍ରାୟ ସମୟରେ ପାଣି ଭର୍ତ୍ତି ହୋଇଥାଏ ମନ୍ଦିର ଗର୍ଭଗୃହରେ।
ଆମର ଏଠି ସବୁବେଳେ ପାଣି ରହେ ଫୁଲ୍ କରିକି। ଆପଣା ଛାଏଁ ଯିଏ କାହାର ମାନସିକ ଥିଲେ ଠାକୁର ଦର୍ଶନ କରିକି ଅଭିଷେକ କରିବାକୁ ହେଲେ ପାଣି ଉଝୁଳାଯାଏ, କିନ୍ତୁ 2-3 ମିନିଟ୍ ପରେ ପରେ ବୁଡ଼ିଯାଆନ୍ତି। ସବୁବେଳେ ଶୀତଳ ମନୋଭାବରେ ସବୁବେଳେ ବୁଡ଼ିକି ରହିବା ତାଙ୍କର ଇଚ୍ଛା। ତେଣୁକରି ପାଣି ବର୍ଷରେ 8 ମାସ ପାଣିରେ ରହନ୍ତି। 2-3 ମାସ ଯଦି ପଦାରେ ଦେଖାଯାଆନ୍ତି, ସେ ଶକ୍ତି ବୁଡ଼ିକି ରହେ। ଅଳ୍ପ ପାଣି ହୁଏ, ଆମେ ଉଝାଳି ଦେଉ, ଲୋକ କହନ୍ତି ଶୁଖିଲା ହେଇଯାଇଛି।
ଏହି ମନ୍ଦିରର ପ୍ରାଚୀନତା ସମ୍ପର୍କରେ ସଠିକ ଐତିହାସିକ କିମ୍ବା ପୌରାଣିକ ତଥ୍ୟ ନଥିଲେ ମଧ୍ୟ ଜନଶ୍ରୁତି କହେ ପାଣ୍ଡବମାନେ ମଧ୍ୟ ଏଠାରେ ମହାଦେବଙ୍କୁ ପୂଜା କରିଥିଲେ। ଯୁଗ ପରେ ଯୁଗ ଏଠାରେ ଠାକୁର ପୂଜା ପାଉଛନ୍ତି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜା ମହାରାଜାମାନେ ଠାକୁରଙ୍କୁ ଆବିଷ୍କାର କରି ପୂଜା କରିଛନ୍ତି।
ପାଣ୍ଡବ ପଞ୍ଚଭ୍ରାତାଙ୍କର ଅଜ୍ଞାତବାସ ସମୟରେ ସେ ଏଇ ଜାଗାରେ ଗୋଟିଏ ଦିନ ରାତ୍ରି ରହିଥିଲେ। ସେମାନେ ଏଇ ପାଖରେ ଯେଉଁ ନାଳ ବହିଯାଉଛି, ଦପା ନାଳ, ଦପା ନାଳରେ ସେମାନେ ସ୍ନାନ କରି ଆସି ପ୍ରଥମେ ଏଠି ଠାକୁରଙ୍କୁ ଦର୍ଶନ କଲେ। ଯେତେବେଳେ ଦର୍ଶନ କରିବା ସମୟରେ ଏ କ୍ଷେତ୍ରଟି ଏକଦମ ଚନ୍ଦନରେ ମହମହ ହେଇକି ବାସୁଥିଲା। ସତପ୍ରଭୁତ ଚାରି ଭାଇଙ୍କ ପାଟିରୁ ବାହାରିଲା ଏବଂ ଚନ୍ଦନେଶ୍ୱରାୟ ନମ। ସେଇଦିନୁ ଚନ୍ଦନ ନାମରେ ନାମିତ ହୋଇଛନ୍ତି ବୋଲିକି ଅନୁଭବ ହୁଏ।
ମନ୍ଦିର ପରିସରରେ ଦେଖିବାକୁ ମିଳିବ ଏଭଳି ଏକାଧିକ ବୃଷଭ। ଭିନ୍ନ ଭିନ୍ନ ଆକାର ଓ ଭିନ୍ନ ଭିନ୍ନ ପଥରର ବୃଷଭ ସବୁ ଏଠାରେ ରହିଛି। କୁହାଯାଏ, ଭକ୍ତମାନେ ବାବାଙ୍କ ପାଖରେ ମାନସିକ ରଖି ବୃଷଭ ସମର୍ପଣ କରନ୍ତି, ଆଉ ମାନସିକ ପୂରଣ ହେଲେ ମନ୍ଦିର ଭିତରୁ ଏସବୁକୁ ବାହାର କରି ନିଆଯାଏ। କେବଳ ମହାଦେବ ନୁହନ୍ତି, ମନ୍ଦିର ପରିସରରେ ଅନ୍ୟାନ୍ୟ ଠାକୁର ମଧ୍ୟ ପୂଜା ପାଉଛନ୍ତି। ଚନ୍ଦନେଶ୍ୱର ମନ୍ଦିର ପରିଚାଳନା କମିଟିର ତତ୍ତ୍ୱାବଧାନରେ ଏଠାରେ ବାବାଙ୍କ ଦୈନନ୍ଦିନ କାର୍ଯ୍ୟ ଚାଲେ। ଲୋକଙ୍କର ଧର୍ମୀୟ ଭାବନା ଏବଂ ବିଶ୍ୱାସକୁ ହୃଦବୋଧ କରି 2015 ମସିହା ନବକଳେବର ବର୍ଷ ପର୍ଯ୍ୟଟନ ବିଭାଗ ଏହି ମନ୍ଦିରକୁ ନିଜ ହାତକୁ ନେଲା। କିନ୍ତୁ ତାପରେ ଯେଉଁ ପରିମାଣର ଉନ୍ନତି ହେବା କଥା, ତାହା ଏଇଠି ଦେଖିବାକୁ ମିଳୁନାହିଁ। ବାବା ଚନ୍ଦନେଶ୍ୱରଙ୍କ ମହିମା ଓ ପୀଠର ଗୁରୁତ୍ୱ ପ୍ରଭାବିତ କଲା ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗକୁ। ଡେରିରେ ହେଲେ ବି ଏହି ମନ୍ଦିର ଉପରେ ପଡ଼ିଲା ସରକାରଙ୍କ କୃପା ଦୃଷ୍ଟି। ମନ୍ଦିର ବାହାରେ ବୋର୍ଡ ବି ବସିଲା, କିନ୍ତୁ ଏହାପରେ କାହାର ଧରାଛୁଆଁ ନାହିଁ। କେବଳ ପୀଠର ବିକାଶ ଏହି ଫଳକରେ ହିଁ ରହିଗଲା।
ପୂଜକ ମଣ୍ଡଳୀ, ପରିଚାଳନା କମିଟି, ଅଞ୍ଚଳବାସୀ ଆଦୌ ଏଥିରେ ଖୁସି ନୁହଁ। କାହିଁକି ଆମେ ଭାବୁଛୁ ଅକାରଣଟାରେ ଏ ନାମ ଫଳକଟି ଓଡ଼ିଶା ଟୁରିଜିମ୍ ବିଭାଗଟି ଲଗେଇ ଦେଇ ଯାଇଛନ୍ତି। ଏଥିପ୍ରତି ଧ୍ୟାନ ଧାରଣା କିଛି ନାହିଁ, କେବେ ବି ଥରେ ଆସୁନାହାନ୍ତି। ଆଉ ଏଠି କ'ଣ ହେଉଛି କି ନ ହେଉଛି, ୟାର ଉନ୍ନତି ଅବନତି ଆମକୁ ଯେକୌଣସି ବିଷୟରେ କୌଣସି ତାଙ୍କ ସିଏ ଆଦୌ ନଜର ରଖୁନାହାନ୍ତି।
ଟୁରିଜିମର କୌଣସି କାର୍ଯ୍ୟକ୍ରମ ଟୁରିଜିମ୍ ଡିପାର୍ଟମେଣ୍ଟର ନାହିଁ କି ସରକାରୀ ସ୍ତରରେ ନାହିଁ। ଆଉ ଯାହା ସରକାରୀ ସ୍ତରରେ ଆମେ ବ୍ଲକ ଲେବୁଲରେ ବିଧାୟକଙ୍କୁ ଧରିକିରି ପୋଖରୀଟିଏ କରିଛୁ, କଲ୍ୟାଣୀ ମଣ୍ଡପ ଦୁଇଟି ହେଇଛି। ଆଉ ଅନ୍ୟ ଯାହା ସବୁ ଇଏ ଚନ୍ଦନେଶ୍ୱରଙ୍କର ଯେଉଁ ଭକ୍ତମାନଙ୍କଠୁ ଆଦାୟ କରିକି ଆନନ୍ଦ ବଜାର, ଅନ୍ୟାନ୍ୟ ଯେଉଁ ସବୁ ରୋଷ ଘର, ଏସବୁ ଆମେ କରିକିରି ଏଠି ଚାଲିଛି।
ଚନ୍ଦନେଶ୍ୱର ପୀଠକୁ ଯେତିକି ସରକାରୀ ପ୍ରୋତ୍ସାହନ ମିଳିବା କଥା, ତାହା ମିଳିନଥିବା ଅଭିଯୋଗ କରିଛନ୍ତି ଲୋକେ। କାରଣ ପର୍ଯ୍ୟଟନ ଖାତାରେ 5 ବର୍ଷ ହେଲା ମନ୍ଦିରର ନାଁ ଚଢ଼ିଲା ପରେ ବି ମନ୍ଦିରର ବିକାଶ ଗତି ମନ୍ଥର।
ଗୋଟେ ନୂଆ ପୋଖରୀ ଖୋଳା ହେଇଛି, ସେଥିରେ ପାବଛ ଶ୍ରେଣୀ ହେବା କଥା, ଘାଟ ତିଆରି ହେବା କଥା, ଯାତ୍ରୀମାନଙ୍କର ସ୍ନାନ ମାଜଣା, ଠାକୁରଙ୍କର ପୂଜାବିଧି, କଳସ ବୁଡ଼େଇବା, ଏସବୁ ଧୀରେ ଅସୁବିଧା ହେଉଛି। ପର୍ବପର୍ବାଣୀ ତ ରାସ୍ତାରେ ଚାଲି ହେବ ନାହିଁ କି ଗାଡ଼ି ଘୋଡ଼ା ନେଇକି ଯିବା ଅସମ୍ଭବ ହେଉଛି। ତେଣୁ ରାସ୍ତାଘାଟର ଆବଶ୍ୟକତା ଅଛି। ଆଉ ନିର୍ମାଣାଧୀନ ଅନେକ ଜାଗା ଅଧପନ୍ତରିଆ ହେଇକି ସବୁ ପଡ଼ି ରହିଛି। ସରକାରୀ ଅନୁଦାନ ଏଠି ମଧ୍ୟ ବିଶେଷ ଭାବରେ ପ୍ରାପ୍ତି ମିଳୁନାହିଁ।
ଏଠାକାର ମୁଖ୍ୟ ଅସୁବିଧା ହେଲାଣି ଯେ ଆପଣ ତ ଆସିଲା ବେଳେ ଦେଖିଥିବେ, ଏ ଯେଉଁ ସରୁ ରାସ୍ତା, ଇଏ 15-16 କୋଡ଼ିର ରାସ୍ତାଟିଏ ମୂଳ ରାସ୍ତାଠୁ। ତେଣୁ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଜନସମାଗମ ହେଉଛି ଆଉ ଗାଡ଼ି ଘୋଡ଼ା ପାର୍କିଂ ଏସବୁ ପାଇଁ ଆମକୁ ବିକଳ୍ପ ରାସ୍ତାଟିଏ ନିହାତି ଦରକାର।
ବାବା ଚନ୍ଦନେଶ୍ୱରଙ୍କ ପୀଠ ପରେ ଆମେ ଜାଣିବାକୁ ଚାହିଁଲୁ ରାହାମ୍ବା ପଞ୍ଚାୟତର ସାମାଜିକ ଓ ଅର୍ଥନୈତିକ ସ୍ଥିତି କେମିତି ଅଛି। ଭାଟିରେ ନିଆଁ ଲିଭି ଯାଇଛି। ଶେଷ ଥର ପାଇଁ କେବେ ଲାଗିଥିଲା ତାହା ମନେ ପଡୁନି। ସେ ଭାଟି ଭିତରୁ ଜୀବନ ଜୀବିକାର ଖୋଜ। ଯଦି ଭାଟି ଠିକଠାକ ଜଳେ, ତେବେ ଜଳିବ ଘରର ଚୁଲି। ରାହାମ୍ବା ପଞ୍ଚାୟତର ଏମିତି କିଛି ଚିତ୍ର ଆମ ସାମ୍ନାକୁ ଆସିଥିଲା। ମୁଁ ବର୍ତ୍ତମାନ ଅଛି ରାହାମ୍ବା ଗାଁର ଗୋଟିଏ କୁମ୍ଭାରଶାଳରେ। ଆଗର କୁମ୍ଭାରଶାଳ ଆଉ ଏବର କୁମ୍ଭାରଶାଳ ଭିତରେ ଆକାଶ ପାତାଳ ତଫାତ। ଆଗ ନିଆଁ ଲିଭୁନଥିଲା ଶାଳରୁ, କିନ୍ତୁ ଏବେ ଅଧା ସମୟ ପଡ଼ିଆ ପଡ଼ୁଛି। ଧୀରେ ଧୀରେ କୁମ୍ଭାର ପରିବାରଙ୍କ ସଂଖ୍ୟା ମଧ୍ୟ କମି କମି ଗଲାଣି। ଯେଉଁମାନେ ନିଜ କୌଳିକ ବୃତ୍ତିକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, ସେମାନଙ୍କର ସମସ୍ୟା ହେଉଛି ମାଟିର ସମସ୍ୟା, ସେମାନଙ୍କର ସମସ୍ୟା ହେଉଛି ବଜାରର ସମସ୍ୟା। ସେମାନେ ଯେଉଁ ପରିମାଣରେ ପରିଶ୍ରମ କରୁଛନ୍ତି, ତାର ଉଚିତ ମୂଲ୍ୟ ପାଉନାହାନ୍ତି। ଏମାନେ ଧୀରେ ଧୀରେ ଅଲୋଡ଼ା ହୋଇଗଲେଣି ସତ, ତଥାପି ଆଧୁନିକତାର ଛାପ ଭିତରେ ନିଜ ବୃତ୍ତିକୁ ବଜାୟ ରଖିବାକୁ କରୁଛନ୍ତି ସଂଘର୍ଷ। ମାଟି ସାମଗ୍ରୀ ତିଆରି କରି ପରିବାର ପାଳନ କରୁଛନ୍ତି କିଛି କୁମ୍ଭକାର ପରିବାର। ପୁରୁଷ ମହିଳା ସମସ୍ତଙ୍କର ଏହା କୌଳିକ ବୃତ୍ତି।
ଆମର ଏଠି 7 ଘର ଅଛନ୍ତି। ଆଉ ଏଇ ବୁଢ଼ା ସବୁ ହେଇଗଲେଣି, ଆଉ ଛୁଆଳିଆ ତ ସବୁ ଚାକିରି ବାକିରି କଲେ, ଆଉ ସେ ଧନ୍ଦାକୁ ଆଉ କରିବାକୁ ନାରାଜ। ତା ବାଦେ ବିକ୍ରି ଟିକ୍ରି ତ ମାର୍କେଟରେ ନାହିଁ, ଆଉ ସବୁ କରିବେ କ'ଣ ଏ କାଦୁଅ ପାଣି ହେଇକିରି, ସେଇଥିପାଇଁ ଛାଡ଼ିଦେଲେ। ଆଉ
7-8ଟି ପରିବାରରୁ ସଂକୁଚିତ ହୋଇ ଏବେ ମାତ୍ର 2-3ଟି ପରିବାର ମାଟି ସାମଗ୍ରୀ ତିଆରି କରୁଛନ୍ତି। ଏଥିରେ ପୁଣି ନାନା ବାଧାବିଘ୍ନ। ସକୁଟୁମ୍ବ ରାତିଦିନ ଲାଗିଲେ ଯାଇ ଲାଭ ମିଳୁଛି। ଗୋଟିଏ ଫଟା ପଡ଼ିଗଲେ ପରିଶ୍ରମ ବେକାର। ସେଥିରେ ପୁଣି ମାଟି, ବାଲି ଓ କାଠର ସମସ୍ୟା। ଶୁଖିଲା ଗୋବର ଘଷି ହିଁ ଭରସା।
ଆଉ କ'ଣ ଗୋଟେ ଦୁଇଟା ହାଣ୍ଡିରେ ଆମେ ବାପା ଉଆ ପଡ଼ିପାରିବୁ କି? 2 ମାସ ଗଲାକୁ ପରିବାର ହେଲା ବେଳକୁ ଆମେ ଚଳିପାରୁନୁ। ଆଉ ଇଏ ହାଣ୍ଡିଆ ଟିଆରେ ଚଳି ହେବନି। ତେଣୁକରି ନ ଚଳିବାରୁ ଯେ ପିଲା ଛୁଆ ସବୁ କ'ଣ ଦେ ପଦାକୁ ଗଲେ କୁମାର ନେବେ, ସିଏ କ'ଣ ସିଏ ଯେଉଁ ପଇସା ଦେବେ ଆମକୁ ବା ପୋଷେଇବନି। ଆମଠୁ ଟଙ୍କାଟେ ନେଲେ ସେ 5 ଟଙ୍କା ବିକିବେ।
ଜୀବିକା ଯାହା ହେଉନା କାହିଁକି ପେଟ ପୋଷି ହେବା ଦରକାର, ଏକଥାକୁ ବୁଝିଛନ୍ତି ଏହି କୁମ୍ଭାର ପରିବାର। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କୌଳିକ ବୃତ୍ତିକୁ ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ। କାହାର କୁମ୍ଭାର ଚକ ଫାଟି ଯାଇଛି ତ ଆଉ କାହାର ପରିତ୍ୟକ୍ତ ହୋଇ କଣବାଡ଼ରେ ପଡ଼ିଛି। ଆଉ ଯେତିକି ମାଟି କାମ କରୁଛନ୍ତି ସେମାନଙ୍କୁ ମିଳୁନି ପ୍ରୋତ୍ସାହନ ବା ସରକାରୀ ସାହାଯ୍ୟ ସହାନୁଭୂତି।
ଆଉ ସିଲଭର ବାହାରିଲା, ପ୍ଲାଷ୍ଟିକ୍ ବାହାରିଲା, ଏବେ ତ ସବୁ ବାହାରିଲା, ଷ୍ଟିଲ୍ର ବାହାରିଲା। ଏବେ ଆମେ ହଇରାଣ ହେଉଛୁ ଏଥିରେ। ଖାଲି ଆକୁ ଚଳି ଏଥିରେ ତ ଚଳି ହେଉନି ନା, ମୂଲ ଦୁଃଖ ଲାଗିକି ଚଳିବା କଥା। ଇଏ ଖାଲି ସାଇଡ଼୍ରେ ଗୋଟେ କମିଗଲା ସେଲିଂଟା। ଆମକୁ ତ କିଛି ସାହାଯ୍ୟ ସହାନୁଭୂତି ସରକାରରୁ ନାହିଁ। ଆମେ ଆଉ କରିବୁ ନା, ଆମ ଛୁଆ ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ସେମିତି ସାହାଯ୍ୟ ଅଛି ନା ଆମକୁ ଏ ବାବଦରେ ଭତ୍ତା ଫତ୍ତା କିଛି ଅଛି? କିଛି ନାହିଁ। ଚକ ଫକ କି ସାହାଯ୍ୟ କି ଶାଳ ପାଇଁ ସାହାଯ୍ୟ ଏ ବାବଦରେ କିଛି ନାହିଁ।
ମାଟିରେ ତିଆରି ଆସବାବପତ୍ର ଶୁଭ ହୋଇଥାଏ, ଯାହାକୁ ଆମେ ସମସ୍ତେ ପୂଜା ଓ ନିଜ ଘରକରଣାରେ ବ୍ୟବହାର କରିଥାଉ। ପୁରାତନ କାଳରୁ ମାଟି ଓ ମାଟିରୁ ତିଆରି ହୋଇଥିବା ବିଭିନ୍ନ ଆସବାବପତ୍ରକୁ ପବିତ୍ର ମାନୁଥିଲେ। କିନ୍ତୁ ଆଧୁନିକ ଯୁଗରେ ବିଭିନ୍ନ ଧାତୁର ଜିନିଷ ବ୍ୟବହାର ହେବା ଫଳରେ ମାଟି ତିଆରି ହୋଇଥିବା ଜିନିଷର ମହତ୍ତ୍ୱ କମିବାକୁ ଲାଗିଲାଣି, ଯାହାର ସିଧା ପ୍ରଭାବ ଦେଖିବାକୁ ମିଳିଛି ଏ କୁମ୍ଭାର ପରିବାରଙ୍କ ଉପରେ। ଏପଟେ କିନ୍ତୁ ସଂଘର୍ଷ ଭିତରେ ବଞ୍ଚିବା ଶିଖିଛନ୍ତି ମିର୍ଜାପୁରର ବୁଣାକାର ପରିବାର।
ଆପଣ ସବୁ ଦେଖୁଛନ୍ତି, ଏ ହେଉଛି ଠାକୁରଙ୍କର ଲୁଗାର ପ୍ରାରମ୍ଭିକ ପର୍ଯ୍ୟାୟ ବା ସୂତା। ବର୍ତ୍ତମାନ ମୁଁ ଅଛି ରାହାମା ପଞ୍ଚାୟତର ମିର୍ଜାପୁର ଗାଁରେ। ଏଇ ଗାଁରେ ପଶୁ ପଶୁ ଆପଣଙ୍କୁ ହସ୍ତତନ୍ତ୍ର ଠକ୍ ଠକ୍ ଶବ୍ଦ ଶୁଣିବାକୁ ମିଳିବ, କାହିଁକିନା ପାଖାପାଖି 60ରୁ ଅଧିକ ପରିବାର, ବୁଣାକାର ପରିବାର ନିଜ କୌଳିକ ବୃତ୍ତିକୁ ବଜାୟ ରଖିପାରିଛନ୍ତି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେମାନେ এই ବୁଣାକାର ପରିବାରମାନେ ସୂତା ପ୍ରସ୍ତୁତ କରନ୍ତି, ଲୁଗା ପ୍ରସ୍ତୁତ କରନ୍ତି, ଗାମୁଛା ପ୍ରସ୍ତୁତ କରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଠାକୁରଙ୍କ ପାଇଁ ସମର୍ପିତ ଗାଁଟି ହେଉଛି ମିର୍ଜାପୁର।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଗ୍ରାମ ସ୍ୱରାଜ ସ୍ୱପ୍ନର ସବୁଠୁ ବଡ଼ ଆଧାର ଥିଲା ଖଦି ଓ ଗ୍ରାମୋଦ୍ୟୋଗ। ଯଦିଓ ତୁଳାଭିଣା ଚରଖାରେ ପ୍ରସ୍ତୁତ ସାମଗ୍ରୀର ଚାହିଦା କମି କମି ଆସୁଛି, ତଥାପି ଆଶା ଛାଡ଼ି ନାହାନ୍ତି ବୁଣାକାର ପରିବାର। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏବେ ବି ଘୁରି ଚାଲିଛି ଚରଖାର ଚକ। ସେମିତି ଏକ ଗାଁ ହେଉଛି ରାହାମ୍ବା ପଞ୍ଚାୟତର ମିର୍ଜାପୁର। ଏଠି ଘରେ ଘରେ ତନ୍ତଶାଳ। ପିଢ଼ି ପରେ ପିଢ଼ି ମିର୍ଜାପୁରର ପ୍ରମୁଖ ବେଉସା ଭାବେ ପରିଚିତ ଏହି ଐତିହ୍ୟ ସମ୍ପନ୍ନ ତନ୍ତ କାରିଗରୀ।
ଏଇଟା ଆମେ କହିପାରିବୁନୁ, ଆମ ପୂର୍ବପୁରୁଷମାନେ, ଆମ ବାପା ମା ଏମିତି ବୁଣି ଆସିଥିଲେ ଏଇ ଯେଉଁ କୌଳିକ ବୃତ୍ତି ହିସାବରେ ଏଇ ଧନ୍ଦା। ଆମେ ବି ତାଙ୍କରି ଆପଣେଇ ନେଇଛୁ ସେଇ ବୃତ୍ତିକୁ, ଆମେ ଏପର୍ଯ୍ୟନ୍ତ ବି ଚଲେଇଛୁ। ଆମ କୁଟୁମ୍ବ ବି ଏଇଆକୁ ନେଇକରି ଏଇ ଧନ୍ଦା କରିକି ପୋଷୁଛୁ। ଆଉ ଦିନକୁ ମାତ୍ର ଇଏ ମଜୁରୀ ହିସାବରେ 200 ଟଙ୍କାରୁ 300 ଟଙ୍କା ପାଖାପାଖି ଆମର ମଜୁରୀ ହୁଏ। ଆଉ ବହୁତ ଦୁଃଖ କଷ୍ଟରେ ବି ଆମେ ଏଇ ଧନ୍ଦା କରିକି ଆମେ ଚଳି ଆସିଛୁ ଏପର୍ଯ୍ୟନ୍ତ। ଆଉ ସରକାରୀ ଅନୁଦାନ ବି ଏପର୍ଯ୍ୟନ୍ତ ଆମକୁ ଗୋଟେ ଆଖି ଦୃଶ୍ୟ କିଛି ମିଳିପାରି ନାହିଁ।
ରାହାମ୍ବା ପଞ୍ଚାୟତର ମିର୍ଜାପୁର ଗାଁରେ ଅଛନ୍ତି 60ରୁ ଅଧିକ ବୁଣାକାର ପରିବାର। ବାପ ଅଜା ଅମଳରୁ ସେମାନେ ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ବସ୍ତ୍ର ବୁଣି ପରିବାର ପ୍ରତିପୋଷଣ କରିଥାନ୍ତି। କେବଳ ନିଜସ୍ୱ ଉଦ୍ୟମକୁ ଛାଡ଼ିଦେଲେ ସରକାରୀ ସ୍ତରରେ ମିଳୁନି ପ୍ରୋତ୍ସାହନ, ବିକ୍ରିବଟା ପାଇଁ ଉପଯୁକ୍ତ ବଜାର ମିଳୁନି। ତେଣୁ ଧୀରେ ଧୀରେ ବୁଣାକାରମାନେ କୂଳ ବେଉସାରୁ ମୁହଁ ଫେରାଇବାକୁ ଲାଗିଲେଣି। ଆଉ ଯେଉଁମାନେ ବୁଣାବୁଣି କରୁଛନ୍ତି ସେମାନଙ୍କ ପାଇଁ ଲାଭ ଯଥେଷ୍ଟ ନୁହେଁ, ତେଣୁ ଚିନ୍ତାରେ ବୁଣାକାର।
ଆପଣ ପୁରା ପରିବାର ଏ କାମରେ ଲାଗିଛନ୍ତି?
ହଁ, ଛୋଟ ଛୁଆ ବି ସୁଦ୍ଧା ସମସ୍ତେ ଆମେ ଏଥିରେ ନାଗିକିରି ବାପା ମା ଛୁଆ ପିଲା କରୁଛୁ।
ଲାଭ କେମିତି କ'ଣ ହେଉଛି?
ଲାଭ ସେତେ ନାହିଁ, ଛୁଆ ପିଲା ମଜୁରୀକି ଦେଖିଲେ କିଛି ନାହିଁ। ଆମେ ଖାଲି ସେଇମିତି କରୁଛୁ, ଘରେ କୁଆଡ଼େ ଯିବୁନୁ, ସ୍ତ୍ରୀ ଲୋକ କି ଆମ ପରିବାର କୁଆଡ଼େ ଯାଇପାରିବୁନି ବୋଲି ଆମେ ଏ ଧନ୍ଦା କରୁଛୁ।
କଟକ, ଭୁବନେଶ୍ୱର, ରାଉରକେଲା, ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ଅଛି ସବୁ ଜାଗାକୁ ଆମ ଏ ମିର୍ଜାପୁର ଗାଁରୁ ଯାଉଛି। ଗଲା ପରେ ବେପାରୀ ବି ଆସୁଛନ୍ତି, ଦୂର ଦୂରାନ୍ତରୁ ବେପାରୀ ବି ଆସୁଛନ୍ତି। ମାଲ ଯାହା ବୁଣାକାର କତିରେ ରୁହେ, ବେପାରୀମାନେ ତାଙ୍କର ଉଚିତ ଦର ଦେଇକରି ସେମାନେ ନିଅନ୍ତି। ବାକି ଯାହା ଅବଶିଷ୍ଟ ଆମ କତିରେ ବଳେ ଆମେ ସବୁ ବଜାରମାନଙ୍କୁ ନିଉ। ସୂତା ଆଜ୍ଞା ଆମେ ଏଠି କିଣୁଥିଲୁ ପ୍ରଥମ ସୋସାଇଟି ମାଧ୍ୟମରେ ଗୋପାଳପୁର ଗୋଟେ ଗାଁ। ବର୍ତ୍ତମାନ ସେଇ ସୂତାଟା ଆମର ଏଠି ଆଭେଲେବୁଲ୍, ଆମ ଗାଁ ପାଖରେ ସୋସାଇଟି ଅଛି, ସୋସାଇଟିରୁ ସୂତା କିଣିକିରି ଆଣୁ। ପ୍ଲସ୍ ଏଠି ଆଉ ଜଣେ ବି ସେ ଅଲଗା ବେପାରୀ ହିସାବରେ ସୂତା ଆଣୁଛନ୍ତି।
ତାଙ୍କଠୁ ବି ସୁବିଧାରେ ଆମେ ସୂତା ଆଣିକରି ସୂତା କାମ କରୁ।
ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳୁଥିବା ଯୋଗୁଁ ମିର୍ଜାପୁର ଗାଁର ବୁଣାକାର କାରିଗରଙ୍କ ଭାଗ୍ୟ ସୂତାଖିଅରେ ଝୁଲୁଛି। ଦିନରାତି କଠିନ ପରିଶ୍ରମ କରି ଠାକୁରଙ୍କ ଲୁଗା ଉତ୍ପାଦନ କାର୍ଯ୍ୟ କରୁଛନ୍ତି, ହେଲେ ସେମାନଙ୍କୁ ନାନା ସମସ୍ୟାରେ ଜର୍ଜରିତ ହୋଇ କାଳାତିପାତ କରିବାକୁ ପଡୁଛି।
ଆମେ ଛୁଆବେଳରୁ ଏ ବ୍ୟବସାୟୀ, ଏ ତନ୍ତ ଆମେ ଚଲାଉଛୁ। 50-100 ଟଙ୍କା, ଏବେ 200 ଟଙ୍କା ଉପରେ ଆମେ ରୋଜଗାର କରୁଛୁ। ଏଇଥିରେ ଆମେ ଭରଣ ପୋଷଣ କରୁଛୁ, 4-5 ପରିବାର ଆମେ ପୋଷଣ ହେଉଛୁ, ଜାଣିଲେ ନା। ଆଉ ଆମକୁ ସରକାରୀ ସାହାଯ୍ୟ ହିସାବରେ କିଛି ଆମକୁ ଏବେ ସୁଦ୍ଧା ବି 50 ବର୍ଷ ଭିତରେ ଆମକୁ କିଛି ମିଳିନି, ଜାଣିଲେ ନା। ଗୋଟେ ତନ୍ତ ଘର ସିଏ ବି ସୁଦ୍ଧା ଆମକୁ ନାହିଁ। ଗୋଟେ ଇନ୍ଦିରା ଆବାସ ଆମକୁ ଆମେ ଆଜି ପର୍ଯ୍ୟନ୍ତ ଆମ ଜୀବନରେ ଆମେ ପାଇନୁ। ଆମର ବି BPL ଥିଲା, ତାକୁ ବି ସୁଦ୍ଧା ଦେଲେ ନାହିଁ ଆମକୁ।
ସାର୍, ଅନ୍ୟ ଆମର ପିଲାମାନେ ବି ମେଧାବୀ ଛାତ୍ରଛାତ୍ରୀ ହେଇକି ବି ବଳି ପଡ଼ିଯାଉଛନ୍ତି। କାରଣ ପଇସା ଥିଲେ ସିନା ଆମେ ପାଠ ପଢ଼େଇବୁ। ଆମେ ତ ଖାଇପାରୁନୁ ଠିକ୍, କିନ୍ତୁ ସରକାର ପାଖରେ ଆମେ ବି ଭୁବନେଶ୍ୱର ଆମ ବୁଣାକାର ଭାଇମାନେ ଫେବୃଆରୀ କିମ୍ବା ଜାନୁଆରୀ ମାସରେ ଯାଇକି 2-3 ଥର ବି ନିବେଦନ କଲୁଣୁ, କିନ୍ତୁ ସରକାର ନିଦ ଭାଙ୍ଗୁଛି ନା ଆମକୁ ଟିକେ ଦୃଷ୍ଟି ଦେଉଛନ୍ତି।
କଠିନ ପରିଶ୍ରମରେ ଯାହା କିଛି ଲାଭ ହେଉଛି, ସେଥିରେ କେବଳ ହସ୍ତତନ୍ତ କାରିଗରୀଙ୍କ ତେଲ ଲୁଣର ସଂସାର ହିଁ ଚାଲୁଛି। ତେଣୁ ବୁଣାକାର ପରିବାର ଏବେ ସଙ୍କଟରେ। ରାହାମ୍ବା ପଞ୍ଚାୟତ ପରେ ଆମେ ଚାଲିଲୁ ବଡ଼ କଇଁଚି ପଞ୍ଚାୟତକୁ। ବିକାଶକୁ ଦେଖିଲେ ଏହି ପଞ୍ଚାୟତ ଟିକେ ଆଗୁଆ, ଶିକ୍ଷା ଓ ଚାଷ କ୍ଷେତ୍ରରେ ଆଗରେ, କିନ୍ତୁ ପଛରେ ପଡ଼ିଯାଇଛି ଛିଣ୍ଡା ଖରସୁଆ ନଦୀର ଭାଗ୍ୟ। ମାନେ ନଦୀ ଅଛି କିନ୍ତୁ ପାଣି ନାହିଁ। ଚାଷ ଓ ଚାଷୀ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ହେଉଛି। ଚାଷ ଜମିକୁ ପାଣି ମୁନ୍ଦାଏ ଯୋଗାଇବା ପାଇଁ କେନାଲ ଖୋଳାଯାଉଛି, ଜଳସେଚନ ବ୍ୟବସ୍ଥା କରାଯାଉଛି, କିନ୍ତୁ ବଡ଼କଇଁଚି ପଞ୍ଚାୟତରେ ଥିବା ସୁବିଧା ବର୍ତ୍ତମାନ ଅସୁବିଧାରେ ପରିଣତ ହୋଇଛି। ମୋର କହିବାର ଅର୍ଥ ହେଲା ଯେ ଏଇଠି ଗୋଟେ ଏମିତି ନଦୀ ରହିଥିଲା, ତାହା ବର୍ତ୍ତମାନ ଶୁଖିଗଲାଣି, ପାଣି ମୁନ୍ଦାଏ ମଧ୍ୟ ନଦୀରେ ନାହିଁ, ଯାହାଫଳରେ ଚାଷୀମାନେ ଅସୁବିଧାରେ ପଡ଼ୁଛନ୍ତି, ଏ ନଦୀ ଉପରେ ନିର୍ଭର କରୁଥିବା ଧୀବରମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ପ୍ରକୃତରେ କହିବେ ଯେଉଁ ଏ ନଦୀ କେମିତି ଥିଲା, ବର୍ତ୍ତମାନ କେମିତି ଅଛି?
ଏଇ ନଦୀରେ ଆଗେ ପ୍ରବଳ ପାଣି ଆସୁଥିଲା, ଲୋକମାନେ ଗାଧୁଆ, ପରିଷ୍କାର ପରିଚ୍ଛନ୍ନ, ବିଲବାଡ଼ି ଚାଷ ଫସଲ ଜମିରେ ସବୁ ଏଇ ନଦୀରୁ ପାଣି ନେଇକରି ଉପକୃତ ହେଉଥିଲେ। ଏଇ ନଦୀର ଅବସ୍ଥା ବର୍ତ୍ତମାନ ଏତେ ଶୋଚନୀୟ, ଯେଉଁଟାକି ପାଣି ଟିକେ ଗାଧୋଇବା ପାଇଁ ପାଣି ଟିକେ ନାହିଁ। ଚାଷ ଜମିରେ ପାଣି ମଡ଼ିବା ପାଇଁ ଚାଷୀ ହତାଶ ହେଉଛନ୍ତି, ଚାଷ ଜମି ସବୁ ଫସଲ ନଷ୍ଟ ହେଇଯାଉଛି। ଏ ନଦୀରେ ବର୍ତ୍ତମାନ ଦଳ ଆଉ ଏତେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଯାଇଛି। ଏ ଅଳିଆ ଆବର୍ଜନା ପରିଷ୍କାର ବାଟ ବି ନାହିଁ। ନଈର ତଳ ମୁଣ୍ଡ ବନ୍ଧ, ଉପର ମୁଣ୍ଡ ବନ୍ଧ, ନଦୀ ଟୋଟାଲ ବର୍ତ୍ତମାନ ଲୀନ ଅବସ୍ଥାରେ ରହିଛି।
ଲୋକ ଛଞ୍ଚିଆ ମାନେ ମୁସ୍କିଲ, ପାଣି ନେବ କିଏ? ଏ ପାଣି ଗୋରୁମାନେ ପିଇ ପାରୁନାହାନ୍ତି କି ମଣିଷମାନେ କିଛି ଉପକୃତ କରିପାରୁନାହାନ୍ତି। ବହୁତ ହତାଶ ହେଉଛନ୍ତି। ପଠା ଗୁଡ଼ା ସବୁ ଫସଲ ହେଉଥିବା କଥା, ପଠା ଫସଲ ହେଇପାରୁନି, ଲୋକମାନେ ହତାଶ ହେଉଛନ୍ତି। ବର୍ତ୍ତମାନ ଯେଉଁ ଦରିଦ୍ର ଅବସ୍ଥା ଥିଲେ, ସେଇ ଦରିଦ୍ର ଅବସ୍ଥାରେ ଲୋକମାନେ ରହୁଛନ୍ତି।
ଆଚ୍ଛା, ଆପଣ କ'ଣ ଦାବି କରିବେ?
ଆମେ ସରକାରକୁ ଦାବି କରୁଛୁ ଯେ ଆପଣ ସେ ଗୋଟେ କେନାଲ ଏଠି କଲେ, ଆମର ଏଠି ଖଣ୍ଡିତର ପାଖରୁ ଜୋକଡ଼ିଆ ପର୍ଯ୍ୟନ୍ତ ଏଇ ଆସନ୍ତା ଲୋକମାନେ ସେ ନଦୀରେ କିଛି ଉପକୃତ ହେବେ ଏବଂ ଗୋରୁ ଗାଈ ଭଲମନ୍ଦ ତା ଦେହରେ ବି ସମସ୍ତେ ବି ଉପକୃତ ହେଇପାରିବେ। ଚାଷୀ କୃଷିମାନେ ସେମାନେ ବି ଉପକୃତ ହେଇପାରିବେ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଏଇଟା ଗୋଟେ କିଛି ଗୋଟେ ସୁବିଧା ସୁଯୋଗ କରନ୍ତୁ।
ପ୍ରଥମ କଥା ହେଉଛି, ପାଣି ଆସୁଥିଲା, ନାଳ ଖୋଳା ହଉ କି ଯାହା ବି ହଉ, ବନ୍ଦ ହେଲା କାହିଁକି? ପାଣିଟା ଆସୁନି କାହିଁକି?
ସେଠି ବନ୍ଦ କରିଦେଲେ, ଏଇଭଳି ଗୋଟେ ବନ୍ଧ ହେଇଗଲା। ପାଟିଆ କୂଳେ କୂଳେ ଯାଇଛି ଯେଉଁ ନଦୀ, ସେଠି ବନ୍ଦ ହେଇଗଲା। ସେକା ସେଇଠୁ ବାହାରିଥିଲା ଏଟା, ସେଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଏଠି ପାଣି ଆସିବ କେଉଁଠୁ ଆଉ?
ଏହି ଖରସୁଆ ନଦୀକୁ ଚିରସ୍ରୋତା କରିବାକୁ ସ୍ଥାନୀୟ ବାସିନ୍ଦାମାନେ ନଦୀ ବଞ୍ଚା ଆନ୍ଦୋଳନ କରିଛନ୍ତି, ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିଗୋଚର କରିଛନ୍ତି, କିନ୍ତୁ ଏଯାଏଁ ନଦୀର ଭାଗ୍ୟ ଫିଟୁନି କି ପାଣି ଆସୁନି। ଛିଣ୍ଡା ଖରସ୍ରୋତାର ଭାଗ୍ୟ ଆଜି ଛିଣ୍ଡା ହୋଇପଡ଼ିଛି। ଅର୍ଥ ନଦୀରେ ପାଣି ନାହିଁ, କେନାଲ ଖୋଳାଗଲା, କିଛି କାମରେ ଆସୁନାହିଁ। ଲୋକଙ୍କର ଦାବି ହେଉଛି ଯେ ଯେଉଁ ନଦୀକୁ ନେଇ କିଛି ଲୋକ ଜୀବିକା ନିର୍ବାହ କରୁଥିଲେ, କିଛି ଧୀବର ପରିବାର ଚଳାଉଥିଲେ, କିଛି ଚାଷୀ ବେଉସା ବାଡ଼ି କରୁଥିଲେ, ତାଙ୍କର ଆଜି ପଡ଼ିଆ ପଡ଼ୁଛି, କିଛି କାମରେ ଆସୁନି। ଲୋକଙ୍କର ଦାବି, ଖୁବ୍ ଶୀଘ୍ର ସେମାନଙ୍କର ଦାବିକୁ ପୂରଣ କରନ୍ତୁ ସରକାର।
ସେ ଖରସୁଆର ଗୋଟେ ଶାଖା ଜୋକଡ଼ିଆ ପାଖରୁ ବାହାରିଛି, ସେଇଟା ଖଣ୍ଡିତରେ ମିଶିଛି। ଆଉ ସେଇ ନଈଟି ସବୁବେଳେ ପାଣି ଫାଣି ଆସୁଥିଲା, ଗୋରୁ ଗାଈ ଚାଷବାସ ସବୁ ହେଉଥିଲା। ଏବେ ତା ବର୍ତ୍ତମାନ ଶୁଷ୍କ ଆଉ ସେ ପୋତି ହେଇଗଲାଣି। ତେଣୁ ଏଇଟାକୁ ଚିରସ୍ରୋତା କରିବା ପାଇଁ ଆମର ବହୁତ ଦିନ ସଂଘ ତରଫରୁ ଦାବି ହେଉଛି। ଏହା ମଧ୍ୟ ସରକାର ଗ୍ରହଣ କରିଛନ୍ତି। ଏହା ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି।
ଖୁବ୍ ଶୀଘ୍ର ହେଲେ ବହୁତ ଭଲ ହୁଅନ୍ତା।
269 କୋଟି ଟଙ୍କା ସେ ବାବଦରେ ସାଙ୍କସନ୍ ହେଇଛି, କିନ୍ତୁ ତାହା ହେବା ସହଜ ନୁହେଁ। କାରଣ ଯେଉଁମାନେ କରୁଛନ୍ତି ବାହାର କଣ୍ଟ୍ରାକ୍ଟର, ସେମାନେ ସେ ପଇସା ଖାଲି ବାଲି ବିକ୍ରି କରିକି ପଇସା ନେଇଯାଉଛନ୍ତି। ଆଉ ତାକୁ ଠିକ୍ ଭାବରେ, ହଁ, ନଈ ଭିତରେ ପୋଖରୀ କରିଛନ୍ତି, ପୋଖରୀ କରିକି ପଇସା ନେଇଯାଇଛନ୍ତି। ତେଣୁ ସହଜ ନୁହେଁ। ରାଜନୈତିକ ବ୍ୟକ୍ତିମାନେ ତାକୁ କରୁଥିବାରୁ ଯେ ଏଇ ଚାଷୀମାନେ ଉପକୃତ ହେବେନି।
ବଡ଼କଇଁଚି ପଞ୍ଚାୟତରେ ବୁଲିଲା ବେଳେ ଆମକୁ ମିଳିଥିଲେ ଜଣେ ସଫଳ ଚାଷୀ ତ୍ରିଲୋଚନ ପତି। ଧୀରେ ଧୀରେ ସମସ୍ତେ ଚାଷଠୁ ମୁହଁ ଫେରାଇ ନେଉଥିବା ବେଳେ ଚାକିରି ଛାଡ଼ିଲା ପରେ ସେ ଆପଣାଇଛନ୍ତି ଚାଷକୁ। ନିଜସ୍ୱ ଉଦ୍ୟମରେ ସୃଷ୍ଟି କରିଛନ୍ତି ଶଙ୍କର ନର୍ସରୀ। ଏକର ଏକର ଜମିରେ ଚାଷ କରୁଛନ୍ତି ତ୍ରିଲୋଚନ। ଖାଲି ଚାଷ ନୁହେଁ, ଏଇଠି ଲାଗିଛି ରକମ ରକମର ଫୁଲ ଫଳ ଗଛ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଆହୁରି 5-6 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି।
ମୁଁ ଆଜ୍ଞା ଗୋଟେ ଛୋଟ ଚାକିରି ଲିଫ୍ଟ ଇରିଗେସନରେ କରିଥିଲି। ସେ ସଂସ୍ଥା ସରକାରଙ୍କର 2004 ମସିହାରେ ଆମ୍ବୁଲାନ୍ସ କରିଗଲା। ମୋତେ VRS ନେବାକୁ ପଡ଼ିଲା। ମୁଁ ବାଧ୍ୟ ହେଇକି ଚାଷ କରିବି କୁଟୁମ୍ବ ଚଳାଇବା ପାଇଁ। ଚାଷ କରୁ କରୁ ତ ଏଇ ଯେଉଁ ଚାରା ଫାରା ଏଇ ସବୁ ଜିନିଷ ମୁଁ ଯୋଗାଡ଼ କରିବା ମୋ ପାଇଁ କଷ୍ଟ ହେଲା। ମୁଁ ସେଥିରେ ଫେର ମୁଣ୍ଡ ପୁରେଇଲି, ଏ ମଞ୍ଜି ଆଣିକି ମୁଁ ନିଜେ ତିଆରି କରିକି ନିଜେ ଚାଷ ସାଙ୍ଗରେ କିଛି ଚାଷୀଙ୍କି ବିକ୍ରି କରିବି, ଯେଉଁଥିରେ କି ମୋ କୁଟୁମ୍ବ ଚଳେଇବେ କି ଆଉ 5ଟି ଷ୍ଟାଫ୍ ରଖିଲି, ଏ ସଂସ୍ଥା ଆରମ୍ଭ କଲି।
ଦୀର୍ଘ 30 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ଉଦ୍ୟମ 2004 ମସିହାରେ ବିସ୍ତୃତ ରୂପ ନେଲା। ଭିନ୍ନ ଭିନ୍ନ ବ୍ରିଡର ଫସଲ କରିବା ସହ ଚାରା ବିକ୍ରି କରୁଛନ୍ତି ସେ। ଆଉ ପଞ୍ଚାୟତର ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ତ୍ରିଲୋଚନ।
ସଫଳ ଚାଷୀକୁ ନେଇ ଗଣମାଧ୍ୟମରେ ଅନେକ ରିପୋର୍ଟ ପ୍ରକାଶ ପାଏ, କିନ୍ତୁ ବଡ଼କଇଁଚି ପଞ୍ଚାୟତର ମଧୁବନ ଗାଁର ଶଙ୍କର ନର୍ସରୀକୁ ଦେଖିଲା ପରେ ଆମେ ଏକଥା କହିବାକୁ ବାଧ୍ୟ ହେଉଛୁ ଯେ ପରିସ୍ଥିତିରେ ପଡ଼ି ଜଣେ ବ୍ୟକ୍ତି କିଭଳି ଭାବରେ ଚାଷକୁ ଆପଣାଇ ନିଏ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳତା ତାଙ୍କର ପାଦ ଛୁଏଁ।
ଯେଉଁ ମାଟିରେ ଛନଛନିଆ ଚାରା ବଢ଼ୁଛି, ସେଇ ମାଟିରେ ଭଲ ଚାଷ ମଧ୍ୟ ହୋଇପାରୁଛି। ସେଥିପାଇଁ ବଡ଼କଇଁଚି ପଞ୍ଚାୟତର ଚାଷ ମୁଖ୍ୟ ବ୍ୟବସାୟ। ଜମିରେ ସୁନାର ଫସଲ ଫଳାଇ ଚାଷୀ ଆସନ୍ତି ମଧୁବନ ହାଟକୁ, ଯାହାକି ରସୁଲପୁର ବ୍ଲକର ଜଣାଶୁଣା ସାପ୍ତାହିକ ହାଟ।
ବଡ଼କଇଁଚି ପଞ୍ଚାୟତର ଜଣାଶୁଣା ମଧୁବନ ହାଟ। ଏହି ହାଟ ଅନ୍ୟମାନଙ୍କ ପାଇଁ ସାଧାରଣ ହାଟ ହୋଇପାରେ, କିନ୍ତୁ ଏ ଅଞ୍ଚଳବାସୀଙ୍କ ପାଇଁ, ପାଖାପାଖି ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଏକ ଜୀବନଧାରା କହିଲେ ଭୁଲ ହେବ ନାହିଁ। କାରଣ ଏହି ପଞ୍ଚାୟତ ଆଖପାଖ ପଞ୍ଚାୟତର ଅନେକ ଚାଷୀ ରହିଛନ୍ତି, ପନିପରିବା ଚାଷ କରନ୍ତି, ଆଉ ସେମାନଙ୍କର ପନିପରିବାକୁ ବିକ୍ରିବଟା କରିବା ପାଇଁ ଏ ହାଟ ଏକ ବଡ଼ ପ୍ଲାଟଫର୍ମ କହିଲେ ଭୁଲ ହେବନି। ତେଣୁ ଏଠିକାର ଚାଷୀ ଏବଂ କ୍ରେତା ବିକ୍ରେତାଙ୍କ ପାଇଁ ଏ ମଧୁବନ ହାଟ ଏକ ବଡ଼ ଜୀବନଧାରା।
ହାଟ ଗ୍ରାମାଞ୍ଚଳ ଲୋକଙ୍କ କିଣାବିକାର ମାଧ୍ୟମ। ହାଟ ବାର ଅନୁସାରେ ଚାଷୀ, ବ୍ୟବସାୟୀ, ଖାଉଟି ସଭିଏଁ ଗାଁ ହାଟରେ ଏକାଠି ହୁଅନ୍ତି। ନିଜ ଆବଶ୍ୟକତା ମୁତାବକ ଜିନିଷ କାରବାର କରି ଫେରିଯାଆନ୍ତି। ହାଟ ଗୋଟିଏ ସ୍ଥାନ ଯେଉଁଠି ସବୁ ପ୍ରକାର ମନପସନ୍ଦର ଜିନିଷ ମିଳିବାର ସୁଯୋଗ ସୃଷ୍ଟି କରେ।
ମଧୁବନ ହାଟ ଇଏ ଶନିବାର ବୁଧବାର ହୁଏ। ଏଠି ଅଣ୍ଡେଇଗଡ଼ା, ଗୋପୀନାଥପୁର, ଗୋର୍ଦ୍ଧା, ଗରୁଆଳେ, ପାଳସାହି ଆଉ ନରସିଂହପୁର, ତୁଳସୀପୁର, ପାରିକଇଁଚି, କଇଁଶାସନ, ଗନ୍ଧଣ, ପାଞ୍ଚଗୋଛିଆ, ଏକତଳା, ବଣ୍ଟ୍ରା, ଭୋଟକା, ଦରକୁଣ୍ଡି, ଏଇ ସାଇଡ଼ରୁ ଲୋକ ସବୁ ଆସନ୍ତି। ଆଉ
ଆମ ଚାଷୀମାନଙ୍କ ପାଇଁ ସୁବିଧା ହେଉଛି, ଆଉ ପାଖ ହାଟ, ବିକ୍ରି ବାଟା କରୁଛୁ, ଭଲ ମନ୍ଦ କରୁଛୁ, ଆଉ ଘରୁ ଆସୁଛୁ, ବିକୁଛୁ, ଘରକୁ ଯାଉଛୁ।
ତେବେ ମଧୁବନ ହାଟରେ ରହିଛି ଅନେକ ସମସ୍ୟା। ଭଙ୍ଗା ଚାଳିଆ, ଗଳିକନ୍ଦି ରାସ୍ତା, ଅଳିଆ ଆବର୍ଜନାକୁ ଠିକ୍ ଭାବେ ପରିଚାଳନା କରାଯାଉନଥିବା ଅଭିଯୋଗ ହୋଇଛି। ପକ୍କା ପିଣ୍ଡି ଓ ଛାମୁଣ୍ଡିଆ ନଥିବାରୁ ବ୍ୟବସାୟୀମାନେ ଖରା ବର୍ଷାରେ ବ୍ୟବସାୟ କରିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାହକମାନେ ମଧ୍ୟ ବର୍ଷା ଦିନରେ ହଇରାଣ ହେଉଛନ୍ତି। ତେଣୁ ମଧୁବନ ହାଟର ଭିତ୍ତିଭୂମି ସଜାଡ଼ିବା ଦିଗରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି।
ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଚାଷୀମାନଙ୍କୁ ଏଠି ପ୍ରକୃତ ପଇସା ମିଳୁନି। ତାଙ୍କର ଯେଉଁ ଚାଷ ଯେତିକି ଖର୍ଚ୍ଚ କରୁଛନ୍ତି ସେମାନେ ପାଉନାହାନ୍ତି ପ୍ରାୟ।
ଏବେ ଟିକେ ରାସ୍ତା ହେଇଛି ବୋଲି ଟିକେ ସୁବିଧା ହେଉଛି, ଟିକେ ଉଚ୍ଚା ହେଇଯାଇଛି, ନହେଲେ ପାଣି ବି ହେଇଯାଏ। ବର୍ଷା ହେଲେ ବି ଆମେ ଆସିକି ଲୋକ ଧରିକି ଏମିତି ଠିଆ ହେଇଥିବେ, ଆମେ ଆସିକି ନେଉ ପନିପରିବା।
ବର୍ଷା ଦିନେ ଏଠି ଭାରି ଅପରିଷ୍କାର ହୁଏ, ପାଣି କାଦୁଅ ହୁଏ, ଚାଷୀମାନେ ଏଠି ବସିପାରନ୍ତିନି, ସେଡ଼୍ ନାହିଁ। ଆଉ ସେଇଟା ଟିକେ ଯଦି ଆମର ପଞ୍ଚାୟତ ତରଫରୁ କିଛି ଗୋଟେ ସୁବିଧା କରାଯାଆନ୍ତା, ଆମର ଚାଷୀ ଭାଇମାନେ ଟିକେ ଉପକୃତ ହୁଅନ୍ତେ।
ବର୍ଷା ଦିନେ ଆମ ହାଟର ଅସୁବିଧା ହେଇଯାଉଛି, କାରଣ ଆମ ହାଟଟା ଖାଲ ଢିପ ଅଛି, ସେଥିରେ ପାଣି କିଛି ଜମି ରହୁଛି। ଆମେ ସେଥିପାଇଁ କିଛି ହାଟର ମାନେ ହେଉଛି ପକ୍କା କରିବାକୁ, ପିଣ୍ଡି ଫିଣ୍ଡି କରିକି କରିବାକୁ ଚାହୁଁଛୁ।
ପଞ୍ଚାୟତର ଭିତ୍ତିଭୂମି ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ତେଣୁ ମଧୁବନ ହାଟର ନବକଳେବର କରାଗଲେ ଖୁସି ହେବେ ଉଭୟ କ୍ରେତା ଓ ବିକ୍ରେତା।
କାରଣ ରସୁଲପୁର ବ୍ଲକ ଅଞ୍ଚଳରେ ଥିବା 9ଟି ପ୍ରମୁଖ ହାଟ ମଧ୍ୟରୁ ମଧୁବନ ହାଟର ଗୁରୁତ୍ୱ ଢେର।